କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଉତ୍କଳମଣି ଗୋପବନ୍ଧୁ ଦାସ। ଓଡ଼ିଶା ଶିକ୍ଷାରେ ଅନନ୍ୟ ପରିଚୟ ସୃଷ୍ଟି କରିଥିଲା ତାଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାକୁ ପ୍ରତିଷ୍ଠା କରିଥିଲେ ପଞ୍ଚସଖା ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସ୍କୁଲ ପରିସରରେ ଥିବା ଗୋପବନ୍ଧୁ ଦାସଙ୍କ ସିମେଣ୍ଟ ମୂର୍ତ୍ତିଟି ଅନେକ ଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେବେ ତାଙ୍କ ପ୍ରତିଷ୍ଠିତ ସ୍କୁଲ ଓଡ଼ିଶା ସରକାରଙ୍କ 5T school ଭିତରେ ଅନ୍ତର୍ଭୁକ୍ତ ହେବା ପରେ ଶ୍ରେଣୀଗୃହ ଏବଂ ସ୍କୁଲ ପରିସର ନବୀକରଣ ହୋଇଥିଲା। ତା ସହିତ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ନୂତନ ଭାବେ ପ୍ରତିଷ୍ଠା କରାଯାଇଛି। ଅନେକ ଦିନର କାର୍ଯ୍ୟ ପରେ ଆଜି ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା ଅନାବୃତ ହୋଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ଏହି ଅବସରରେ ସତ୍ୟବାଦୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ସୁସ୍ମିତା ପ୍ରଧାନ, ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭବନ ପ୍ରଧାନ, ଶିକ୍ଷକ ସତ୍ୟବାଦୀ ଦାସ, ବିଜୟ କୁମାର ପରିଡ଼ା ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍କୁଲ ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ବେହେରାଙ୍କ ଉପସ୍ଥିତିରେ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିକୁ ପୁନଃ ପ୍ରତିଷ୍ଠା କରାଇଥିଲେ ଏବଂ ଅନାବୃତ କରିଥିଲେ ପୂର୍ଣ୍ଣ ଅବୟବର ଗୋପବନ୍ଧୁ ଦାସଙ୍କ ଏହି ପ୍ରତିମୂର୍ତ୍ତିଟି। ତେବେ ଏହାକୁ ଅନାବୃତ କରି ଛାତ୍ରଛାତ୍ରୀ ତଥା ଶିକ୍ଷକଗଣ ଅତି ଖୁସି ଥିବା ବ୍ୟକ୍ତ କରିଛନ୍ତି। ସାକ୍ଷୀଗୋପାଳରୁ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।